କହେଲା ପୋ କେ ପ୍ରୀତି କର ତୋର ଭାଏବ କେ।
ଦେଢ଼ ଶ୍ୱଶୁର।
ହଁ, ଦେଢ଼ ଶ୍ୱଶୁର କଲା ଭାଇବ କେ ପ୍ରୀତି, ଭାଇବର ହେଲା ମରଣ ଗତି।
ହଁ।
ଚିତ୍ର।
ଏଇଟା ତ ଏତିକି ନା। ଏଇଟା ଲେଖିଛନ୍ ଆମର
ସଖା। ମା କହେଲା ପୁଅ କେ ପ୍ରୀତି କର ତୋର ଭାଏବ କେ।
ଦେଢ଼ ଶ୍ୱଶୁର।
ଦେଢ଼ ଶ୍ୱଶୁର କଲା ଭାଇବ କେ ପ୍ରୀତି, ଭାଇବର ହେଲା ମରଣ ଗତି।
ମରଣ ଗତି।
ଏଇଟା ବୁଝାଇ କହବ ଗୋ ମାଇ, ତମେ କହବ, ତମେ ଆଗେ କହ, ତମେ କହ, ତାପରେ ସେ ଚିଠିଟା ମୁଇଁ କହିମି ନାଇଁ କେ ସଖା।
ତୁମେ କହିବ ଝଟତି। ହଁ, ତୁମେ ଚିଠି କହ ତାର ଉତ୍ତର ଝଟତି। ଆରେ ମୋର କାଇଲି ପୁଇଁ ଦେଖିବାକୁ ତୋର ଚଳନ ନାହିଁ ରେ, ଖଟେ କରୁଛୁ ତୁଇ ଖଟେ ତିନିଟା ଖଟ ପଲଙ୍କ ଛିଡେ ଦେଲେ ନା।
କିଏ ଭାଇବ ସାଙ୍ଗେ ପ୍ରୀତି କରିଥିଲେ ସଖା?
କେ ଜାନେ ବୁଆ।
ମାଇ ଗୋ, କିଏ ଭାଇବ ସାଙ୍ଗେ ପ୍ରୀତି କରିଥିଲେ ଯେ କହ ଟିକେ।
ମା କହେଲା ପୁଅ କି
ବୁଆ।
ହଁ, ଭାଇବ କି
ପ୍ରୀତି କର ତୋର ଭାଇ କି। ଦେଢ଼ ଶ୍ୱଶୁର କଲା ଭାଇବ କେ ପ୍ରୀତି, ଭାଇବର ହେଲା ମରଣ ଗତି।
ପ୍ରୀତି ମରଣ ଗତି।
ଇ କଥା ତମେ ବୁଝାଇ କରି କହ, ତାପରେ ଆମେ ଆଗକେ କହମୁ।
ଆମ ବାବୁ କି ଯା।
କିଏ ଭାଇବ ସଙ୍ଗେ ପିରତି କରି?
ହେ କଲା ଗୋ।
ହଁ, ଇ କଥା ବୁଝିକରି କହ ଗୋ ମାଇ।
କେନ୍ତା?
ଆରେ ସାନେଟା ଦିଅ ଯେ ବାବୁ।
ମାଇ ଗୋ, ଭାଇବ ସାଙ୍ଗେ କିଏ ପ୍ରୀତି କରିଥିଲେ ଯେ ସେ କଥା ଟିକେ କହ ଗୋ ଧନ।
ଜାଣିଲେ ତ କହିବି ଗୋ ପିଲା।
ଜାଣିଲେ କହିବ।
ଏକା ପାରେ ପ୍ରଶ୍ନ ପଚାରିଦେଲେ କିଏ ଜାଣି ଯାଏସି କି?
ହଁ, ଭାବି ଚିନ୍ତି କରି କହ ଗୋ ମାଇ।
କିଏ କରିଥିଲା କାଣା ମୋର ମନେ ପଡିଲେ ତ କହିବି।
ଦେଖ ତ।
ନେଲେ ଚାହା ପଟେ ପିଇ କରି କହ।
ଜଲ୍ଦି ଜଲ୍ଦି କର ବଲଛେ ଆସ ତମେ କହବ।
ନେଲେ ଚାହା ପଟେ ପିଇ କରି କହ।
ଜାଣିଛନ୍?
ଚାହା ନ ଉଠୁଥିବ।
ଠିକ ଅଛି, ଯାହା ଆମେ ଶିଖିଛୁ ଗୁରୁଙ୍କ ଠାରୁ କହେମା ଏକ। ଆଗୋ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ମହାଭାରତର କଥା କର ହେ ଶ୍ରବଣ। ଆଗୋ ଗାନ୍ଧାର ଦେଶର ରାଜା ଶାନ୍ତନୁ ଯେ ବୀର, ଗଙ୍ଗାକୁ ଯେ ବିବାହ କଲେ ଶୁଣ ସୁଜ୍ଞନର। ଗାନ୍ଧାର ଦେଶ ହଉଛନ୍ ସର୍ବପ୍ରଥମେ ଶାନ୍ତନୁ।
ହଁ।
ତ ଶାନ୍ତନୁ ରାଜା ଦିନେ ଶିକାର କରିବା ପାଇଁ ଗୋଟେ ପୋଖରୀ ପାଖ ଯାଇଥିଲେ।
ଆଚ୍ଛା।
ତ ସେଇ ସମୟରେ ଗଙ୍ଗା ଦେବୀ ସେ ଜାଗାରେ ଆବିର୍ଭୂତ ହେଲେ ଆଉ ବୁଲୁଥିଲେ।
ହଁ।
ତ ଗଙ୍ଗା ଦେବୀର ରୂପ ଯୌବନକେ ଦେଖିକରି ରାଜା ଶାନ୍ତନୁ କାଣା କଲେ?
କାଣା କଲେ?
ତାଙ୍କୁ ପ୍ରେମ ଭିକ୍ଷା ମାଗିଥିଲେ।
ଆଚ୍ଛା ଆଚ୍ଛା।
ହଇ ଗୋ।
ଆଜିଠାରୁ ମୋର ଦେଶରେ ତମକୁ ପାଟରାଣୀ କରି ରଖିବି ବୋଇଲେ।
କର୍ମୀ।
ହଁ।
ତ ଗଙ୍ଗା ସବୁ କଥାରେ ହଁ କଲେ,
ହଁ।
ହଁ।
କିନ୍ତୁ ଗଙ୍ଗା ଗୋଟେ ସର୍ତ୍ତ କରେଲେ, ଯଦି ହଁ, ଯଦି ମୋର ସର୍ତ୍ତରେ ତମେ ଯଦି ରାଜି ହବ ବୋଲେ ମୁଁ ତମକୁ ହଁ।
ଓଇ ଶାନ୍ତନୁକେ। ପାସ୍ ହେବ ବେଲେ ବିହା ହେମି, କିଛି କଥା ନାହିଁ।
ତ ସେ ସର୍ତ୍ତଟା କାଣା?
କାଣା ଗୋ?
କାଣା ହେଲା?
ମୁଇଁ ଯାହା କର୍ମି ମତେ ତମେ ମନା ନାଇଁ କରବ, ଆଉ ମୁଇଁ ଯାହା କର୍ମି ମତେ ମନା ନାଇଁ କରବ,
ହଁ। ମୋର କର୍ମି। ମନେ।
ହଁ।
ଆଉ ଯେନ୍ ଦିନ ମତେ ଗାଙ୍ଗି ବୋଲିକରି କହବ ମୁଇଁ
ହଁ।
ହଇ ଗୋ।
ତମର ରାଜ୍ୟ ଛାଡ଼ିକରି ପଲେଇ ଯିବି।
ହଁ।
ଯେନ୍ ଦିନ ତମକୁ ଏକ ପଦ ବି ଗୋଲ ଦେବ, ମୁଇଁ ତମ ଘର ଛାଡ଼ି କରି ପଳେଇ ଯିବି।
ହଁ, ତ
ହଁ। ସତ୍ୟ ସତ୍ୟ ତ୍ରିବାର ସତ୍ୟ ତୋକେ ଫୁଲ ନା ବସଲା ବୋଲେ ଲଖେ ତିମେ ଗୋ।
ହଁ, ତ ରାଜା ତ ଗଙ୍ଗାଙ୍କର ରୂପ ଯୌବନ ଦେଖିକରି ବିଭୋର ହେଇଯାଇଥିଲେ
ମୋଲେ କା ଧନ ସମ୍ପତ୍ତି ଅସୁବିଧା ଯେ ତୋ ହେଇଛନ୍।
ହଁ।
ଆଉ ସତ୍ୟ କରିଦେଲେ।
ହଁ।
ତ ସତ୍ୟ କଳା ମାତ୍ରକେ ରାଜା ତାଙ୍କୁ ଏନ୍ତା ସେ ଗଙ୍ଗା ଦେବୀ କଟୁ ବାକ୍ୟ ସବୁବେଳେ କହୁଥିଲେ, ଆଉ ଯେତେଟା ପୁଅ ହେଲେ ମଧ୍ୟ ସେମାନେ ମାରି ଦଉଥିଲେ।
ହଁ। ଆଚ୍ଛା ଆଚ୍ଛା।
କିଏ ମାରୁଥିଲେ?
ଏଇଟା ଗଙ୍ଗା ଦେବୀ।
ଗଙ୍ଗା ଦେବୀ।
ହଁ।
ଇ କଥାକେ ନେଇ ସହି କରି ଦିନେ ରାଜା ଶାନ୍ତନୁ ଗାଙ୍ଗୀ ବୋଲିକରି କହିଦେଲେ।
ହଁ, କହିଦେଲେ
ତ ଗାଙ୍ଗୀ ବୋଲିକରି କହିଦେଲା ପରେ ସେଇ ଗଙ୍ଗା ସ୍ୱର୍ଗପୁରକେ ପୂର୍ବ ଅଭିଶାପ ବଳରୁ ଚାଲିଗଲେ।
ହଁ,
ପଳେଇଗଲେ।
ତ ଯେତେବେଳେ ଚାଲି ଯାଇଛନ୍,
ଚାଲିଗଲେ ଗୋ।
ହଁ, କାଣା
ସେଇ ସମୟରେ କାଣା ହେଇଥିଲା?
କାଣା ହେଲା ଗୋ?
ହେଇଛେ?
ତ ତାଙ୍କର ପୁଅକେ ଜନ୍ମ କରି କରି ଯାଇଥିଲେ। ଛଅଟା ପୁଅକେ ତ ଗଙ୍ଗା ଦେବୀ ମାରି ଦେଇଥିଲେ।
ମାରି ଦେଇଥିଲେ
ହଁ ହଁ,
7 ନମ୍ବରରେ ଦେବବ୍ରତ ଜନ୍ମ ହେଇଥିଲେ,
ହଇ ଗୋ।
ଦେବବ୍ରତ
ଭୀଷ୍ମ
ହଁ,
ଭୀଷ୍ମ।
ତାଙ୍କର ନାମ।
ହଁ, ହେଲେ
ତ ଭୀଷ୍ମ ଯେତେବେଳେ ଜନ୍ମ ହେଇଛନ୍, ସେଇ ସମୟରେ କାଣା ହେଲା?
କାଣା ହେଲା ଗୋ?
କାଣା ହେଲା ଗୋ?
ତ ଶାନ୍ତନୁ ରାଜା ତ ଜଣେ ଲୋକ ରାଜ୍ୟ ସମ୍ଭାଳିବାକେ ଅସୁବିଧା ହେଲା।
ଅସୁବିଧା ହେଲା।
ହଁ ହଁ,
ମୁଁ ଯଦି ଦ୍ୱିତୀୟ ବିବାହ ନେଇ କରିବି ବୋଲେ ରାଜ୍ୟଟା ଶୂନ୍ୟମୟ ହେଇଯିବା ବୋଇଲେ।
ହଁ, ହେଇଯିବା ହେଇଯିବା।
ସେଇ ସମୟରେ କାହାକେ ବିବାହ କରିଥିଲେ?
କାକେ?
କାହାକେ
ଆଗ ସତ୍ୟବତୀ ନାମେ ଦେଖ ସେ ମହାରାଣୀ, ଶାନ୍ତନୁ ସଙ୍ଗତେ ଦେଖ ବିବାହ କଲେ ପୁଣି।
ହଏ ହଏ,
ତ ରାଜା ସିନା ଦ୍ୱିତୀୟ ବିବାହ କରିଥିଲେ,
ହଇ ଗୋ।
କରିଥିଲେ?
କାହାକେ ଦ୍ୱିତୀୟ ବିବାହ କରିଥିଲେ?
କାହାକେ
କାକେ?
ସତ୍ୟବତୀଙ୍କୁ ଫେର ଥରେ ଶାନ୍ତନୁ ରାଜା ବାହା ହେଇଥିଲେ।
ହଁ ହଁ,
ବିହା ହେଲେ ଗୋ?
କିନ୍ତୁ ସତ୍ୟବତୀ ମଧ୍ୟ ଜଣେ ଋଷିମୁନିକୁ ଆଗରୁ ବାହା ହେଇଥିଲେ।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା, କାହା ହେଇଥିଲେ?
କାହାକେ ବାହା ହେଇଥିଲେ?
କାକେ ଗୋ?
ଆଗ ପରାଶରା ବୋଲି ଋଷି ଦେଖ
ହଁ,
ଧ୍ୟାନ ବେଲେ, ରୂପ ଯୌବନ ଦେଖି ସତ୍ୟବତୀ ଥିଲେ। ତ ସତ୍ୟବତୀ ସର୍ବପ୍ରଥମେ
ହଁ,
ପରାଶର
ପରାଶରା ଋଷିକେ ବାହା ହେଇଥିଲେ,
ହଇ ଗୋ।
ହେଇଥିଲେ,
ଆଉ ତାଙ୍କର ଅରସରୁ ଗୋଟେ ପୁଅ ଜନ୍ମ ହେଇଥିଲେ।
ହେଇଥିଲା
ହଁ ହଁ,
କିଏ ସେ?
କିଏ?
କିଏ ଗୋ?
ପରାଶରା ଋଷି ସଙ୍ଗେ ସତ୍ୟବତୀ ପ୍ରଥମେ ବିବାହ କରିଥିଲେ, ଆଉ
ହଁ
ହଁ ହଁ,
ତାଙ୍କର ଅରସରୁ ଗୋଟେ ପୁଅ ମଧ୍ୟ ଜନ୍ମ ହେଇଥିଲା, ବ୍ୟାସଦେବ।
ତାର ନା କେନା? ବ୍ୟାସଦେବ।
ତ ସତ୍ୟବତୀଙ୍କର ସର୍ବପ୍ରଥମେ ପୁଅ ଜନ୍ମ ହେଇଥିଲା ବ୍ୟାସଦେବ।
ବ୍ୟାସ। ବ୍ୟାସ।
ବ୍ୟାସଦେବ।
ତାପରେ ଯେତେବେଳେ ଶାନ୍ତନୁକେ ବାହା ହେଲେ,
ହଁ
ହଁ ହଁ,
ଶାନ୍ତନୁ ପ୍ରେମ ସମ୍ପର୍କ କଲା ସମୟରେ ତାଙ୍କୁ ତ ପୁଅ ଝିଅ ନେଇ ହଉଥିଲେ।
ହଁ, ନେ ହଉଛି।
ତ ଯେତେବେଳେ ଗଙ୍ଗାକେ ସର୍ବପ୍ରଥମେ ଶାନ୍ତନୁ ବାହା ହେଇଥିଲେ, ଗଙ୍ଗା ସଙ୍ଗେ ତ ପ୍ରେମ ସମ୍ପର୍କ ଭଲ କରି ନେଇ ରଖିପାରିଥିଲେ।
ହଁ ହଁ, ନେ ହଉ
ତ ଗୋଟେ ପୁତଲାଟେ ବନେଇଥିଲେ, ଆଉ ସେ ପୁତଲାକେ ସବୁବେଳେ ଯେତେବେଳେ ମନା କରି ଗଙ୍ଗା ଦେବୀ ଛାଡ଼ି କରି ଯିବେ,
ବନେଇଥିଲେ। ହଁ,
ହଁ,
ତାର ସଙ୍ଗେ ଆସିକି ରତି ଶୃଙ୍ଗାର କରିଥିଲେ।
ଆଚ୍ଛା ଆଚ୍ଛା ଆଚ୍ଛା,
ତ ସେଇ ସମୟରେ କାଣା ହେଇଥିଲା?
କାଣା ହେଇଛେ?
କାଣା ହେଲା ଗୋ?
ଆଜ୍ଞାଙ୍କର ପ୍ରଶ୍ନ ଆଗେ ମୁଇଁ ପଢିଦେସି।
ହଁ,
ପଢ।
ମା କହେଲା ପୁଅ କି ପ୍ରୀତି କର ତୋର ଭାଏବ କେ।
ପୁଅକେ ଭାଇବକେ
ଦେଢ଼ ଶ୍ୱଶୁର ସଙ୍ଗେ ପ୍ରୀତି କଲା ଭାଇବ,
ଭାଇବ ପ୍ରୀତି କଲା ମରଣ ଖିଆଟା ଗୋଟେ ଲେଖା ହେଇଥିଲା,
ଦେଢ଼ ଶ୍ୱଶୁର କଲା ଭାଇବ କେ ପ୍ରୀତି, ଭାଇବର ହେଲା ମରଣ ଗତି।
ମରଣ ଗତି।
କିଏ ନେ ଦେଢ଼ ଶ୍ୱଶୁର ଆଉ କିଏ ନେ ଭାଇବ।
ଭାଇବ ହେଟା तो मेरे को मैरिज नहीं,
ତ ଯେତେବେଳେ ଶାନ୍ତନୁ,
वही तो बात है,
ହଁ, ଯେତେବେଳେ ଶାନ୍ତନୁ ସତ୍ୟବତୀ ସଙ୍ଗେ ପ୍ରେମ ସମ୍ପର୍କ କଲେ,
ପ୍ରେମ ସମ୍ପର୍କ
ହଁ ହଁ,
कुछ तो गड़बड़ है।
ରଖିଥିଲେ।
ସତ୍ୟବତୀଙ୍କର ଗର୍ଭରେ ଦୁଇଟା ପୁଅ ଜନ୍ମ ହେଲେ।
हाँ,
ତାଙ୍କ ନାମ କାଣା?
ଆଗୋ ଚିତ୍ରବୀର୍ଯ୍ୟ ବୋଲି ଦେଖ ଅଟେ ତାର ନାମ, ବିଚିତ୍ର ବୀର୍ଯ୍ୟ ଦେଖ ଦୁଇ ଭାଇ ପୁଣ।
ଏ
ସତ୍ୟବତୀଙ୍କର ଗର୍ଭରେ ଦୁଇଟା କୁମାର ଜନ୍ମ ହେଲେ, ତାଙ୍କର ନାମ ହଉଛି ଚିତ୍ରବୀର୍ଯ୍ୟ ଏବଂ ବିଚିତ୍ର ବୀର୍ଯ୍ୟ।
ହେଲେ ହଁ,
ତ ସେ ସତ୍ୟବତୀকে ଯେତେବେଳେ ବାହା କରିଥିଲେ ଶାନ୍ତନୁ, ସେତେ ସମୟରେ ଭୀଷ୍ମ ଜନ୍ମ ହେଇଥିଲେ ନ।
ଶାନ୍ତନୁ ହେଇଥିଲେ ନବ
ତ ସତ୍ୟବତୀଙ୍କର ବାପା ମନା କଲେ, ସେ ତ ବିବାହ ହେଲା ଲୋକ, ମୁଇଁ ତାକେ ମୋର ଝିଅକେ ଦେଇ ନାଇଁ ପାରେ।
ହଇ ଗୋ।
ନେଇ ଦେଇପାରେ।
ଯଦି ଇହାଦେ ଯଦି ଭୀଷ୍ମ ବାହା ହେବା ବୋଲେ ରାଜ୍ୟକେ ସେ ରାଜା ହେବା, ମୋର ଝିଅ ଯଦି ଯିବା ବୋଲେ କେତେ ଗୁଲଗୁଲା ହେଇକରି ପରିବା।
ହଁ, ମୋର ଝିଅ ଫେରେ ଅନସ୍ଥା ହେଇଯିବ।
ତ ନିଜେ ଭୀଷ୍ମଦେବ ସତ୍ୟ କରିଥିଲେ, ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବି ମୁଇଁ କେବେ ବି ବିବାହ ନାଇଁ କରେ।
ସତ୍ୟ କରିଥିଲେ। ହଁ, ବିବାହ ନାଇଁ କରେ, ନାଇଁ କରେ।
ଭୀଷ୍ମ ଆଜି ପର୍ଯ୍ୟନ୍ତ ବିବାହ ନାଇଁ କରିଥିଲେ। ତ ଯେତେବେଳେ ସତ୍ୟବତୀଙ୍କର କୋଳରେ ଚିତ୍ରବୀର୍ଯ୍ୟ ଏବଂ ବିଚିତ୍ର ବୀର୍ଯ୍ୟ ଜନ୍ମ ହେଲେ, ତ ସେଇ କୁମାର ଦୁଇଟା ଦୁଇ ଜଣଙ୍କୁ ବାହା ହେଲେ।
ବୀର୍ଯ୍ୟ ଦୁଇଟା ଜନ୍ମ ହେଲେ। ହଁ,
ଆଗ ଅମ୍ବା ଅମ୍ବାଲିକା ଠାରେ ବିବାହ କରିଲେ।
ଅମ୍ବିକା।
ଆଗ ଅଳ୍ପ ଦିନରେ ଯେତେବେଳେ ଚିତ୍ର ବୀର୍ଯ୍ୟ ଏବଂ ବିଚିତ୍ର ବୀର୍ଯ୍ୟ ଅମ୍ବା ଏବଂ ଅମ୍ବାଲିକାକୁ ବାହା ହେଇଥିଲେ,
ହଁ।
ହଇ ଗୋ।
ହେଇଥିଲେ।
ବାହା ହେଲା ମାତ୍ରକେ ସେ ଅମ୍ବା ଅମ୍ବାଲିକା, ତମେ କାଁ ଡିଷ୍ଟର୍ବ କରୁଛ ଗୋ?
ହଁ। ସେମାନେ ବହୁତ ବଡ଼ ଜ୍ଞାନୀଙ୍କର ମଝି କିନି ଗୋ।
ତ କିଛି କ୍ଷଣ ମାତ୍ରକେ ସେ ଚିତ୍ର ବୀର୍ଯ୍ୟ ଆଉ ବିଚିତ୍ର ବୀର୍ଯ୍ୟଙ୍କର ମୃତ୍ୟୁ ହେଇଗଲା।
ହଁ। କାଣା ହେଇଗଲା?
ହଁ।
ତ ଯଦି ତାଙ୍କର ବଂଶକେ ଯଦି ରକ୍ଷା କରବାକେ ହେଲେ ତାଙ୍କର ଘରେ ତ ପୁଅ ଦରକାର ଏଖା।
ହଁ।
ହଁ।
ପୁଅ ଦରକାର।
ଆଉ ଯଦି ଦୁଇ ଜଣଙ୍କର ମୃତ୍ୟୁ ହେଇଯାଇଛି, କାହାର? ଚିତ୍ର ବୀର୍ଯ୍ୟ ଏବଂ ବିଚିତ୍ର ବୀର୍ଯ୍ୟ ଯଦି ମୃତ୍ୟୁ ହେଇଯାଇଛି, ଭୀଷ୍ମ ତ କହିଥିଲେ ଯେ ମୁଇଁ ବାହା ନାଇଁ ହୁଏ ବୋଲି,
ହଁ।
ନେଇ ହୁଏ।
ଯଦି ତାଙ୍କର କୂଳରେ ଯଦି ପୁଅ ନାଇଁ ହେବା ବୋଇଲେ ସାରା ବଂଶଟା ବିନାଶ ହେଇଯିବା।
ହଁ।
ବିନା ପୁରା ଧ୍ୱଂସ ଗୋ।
ହେଇଯିବା।
ତ ସତ୍ୟବତୀ ସର୍ବପ୍ରଥମେ ଯେତେବେଳେ ପରାଶର ଋଷିକି ବାହା ହେଇଥିଲେ, ତାଙ୍କର ଅରସରୁ ବ୍ୟାସଦେବ ଜନ୍ମ ହେଇଥିଲେ।
ହଁ। ହେଲେ ଗୋ।
ସତ୍ୟବତୀ ଅତି ଶୀଘ୍ର ଚଲିଗଲେ ବ୍ୟାସଦେବଙ୍କର ପାଶକେ,
ହଁ।
କେ
ଆଉ ବ୍ୟାସଦେବକେ କହୁଛନ୍ ସତ୍ୟବତୀ।
ସତ୍ୟବତୀ।
ତ ଆଜ୍ଞାଙ୍କର ପ୍ରଶ୍ନ ଥିଲା, ମା କହେଲା ପୁଅକେ ପ୍ରୀତି କର ତୋର ଭାଇବକେ, ବେଲେ ସତ୍ୟବତୀ ତାଙ୍କର ପ୍ରଥମ ପୁତ୍ରକେ ବ୍ୟାସଦେବକେ କହୁଛନ୍ ତୁଇ ଅମ୍ବା ଏବଂ ଅମ୍ବାଲିକା ସଙ୍ଗେ ତ ଯା ପୀରତି କର,
ହଁ। ଭାଇବକେ। କହିଲେ
ପ୍ରୀତି କର, ବଂଶ ବଢବା।
ତେବେ ଯେ ତାଙ୍କର ଅରସରୁ ଯଦି ବଂଶ ହେବା ବେଲେ ତ ଆମର ବଂଶ ରକ୍ଷା ହେବା।
ରକ୍ଷା ହବା ନାଇଁ ତ ଗଲା।
ବେଲେ ସର୍ବପ୍ରଥମେ ବ୍ୟାସଦେବ ଜନ୍ମ ହେଇଥିଲେ, ଅମ୍ବା ଅମ୍ବାଲିକାକୁ ଭାଇବ ବୋଲିବେ, ଆଉ ଅମ୍ବା ଅମ୍ବାଲିକା ତାଙ୍କୁ ଦେଢ଼ ଶ୍ୱଶୁର ବୋଲିକରି ମାନ୍ୟ
ହଁ। ହଁ।
ହଁ।
କଲେ। ତ ମା କହେଲା ପୁଅକେ ପ୍ରୀତି କର ତୋର ଭାଇବକେ, ବୋଲେ ସତ୍ୟବତୀ ଏଇଟା କହୁଛନ୍ ବ୍ୟାସଦେବକେ ଯେ ତୋର ଭାଇବ ସଙ୍ଗେ ତୁଇ ପିରତି କର।
ହଇ ଗୋ। ହଁ।
ମା କହେଲା ପୁଅକେ ପିରତି କର ତୋର ଭାଇବକେ, ଦେଢ଼ ଶ୍ୱଶୁର କଲା ଭାଇବକେ ପ୍ରୀତି, ଭାଇବର ହେଲା ମରଣ ଗତି।
ଭାଇବକେ। ପ୍ରୀତି। ମରଣ।
ଯେତେବେଳେ ଅମ୍ବା ଅମ୍ବାଲିକା ସଙ୍ଗେ ପ୍ରେମ ସମ୍ପର୍କ ରଖୁଥିଲେ, ତ ଅମ୍ବାଲିକା ସହି ନାଇଁ ପାଇଲେ, ଆଉ ତାଙ୍କର ବ୍ରହ୍ମକେ ଆଖି ଲୁମ୍ଭି କରି ଯେତେବେଳେ ରଖିଲେ, ତାଙ୍କର ଗର୍ଭରୁ ଧୃତରାଷ୍ଟ୍ର ଜନ୍ମ ହେଇଥିଲେ।
ହଁ।
କାହାର ଗର୍ଭରୁ? ଅମ୍ବା ଅମ୍ବାଲିକା ଗର୍ଭରୁ। ତ ସେଥିପାଇଁ ଆଖି ବୁଜିକରି ଯେତେବେଳେ ପିରତି କରିଥିଲେ, ଧୃତରାଷ୍ଟ୍ର ଜନ୍ମ ହେଲା ସମୟରେ ସେମାନେ ଅନ୍ଧା ହେଇକରି ଜନ୍ମ ହେଇଥିଲେ।
ହଁ।
ତ ଦେଢ଼ ଶ୍ୱଶୁର ସଙ୍ଗେ ଭାଇବ କଲା ପ୍ରୀତି, ବ୍ରହ୍ମକେ ସମ୍ଭାଳି ନେଇ ପାରିଲେ ଅମ୍ବାଲିକା ବୋଲିକରି ତାଙ୍କର ମୃତ୍ୟୁ ହେଇଯାଇଥିଲା, ଆଖି ବୁଜିକରି ତାଙ୍କର ମୃତ୍ୟୁ ହେଇଯାଇଥିଲା।
ହଁ। ହଇ ଗୋ।
ତ ଆଜ୍ଞାଙ୍କର ପ୍ରଶ୍ନ ହଉଛି, ଏଇଟା ମହାଭାରତର ପ୍ରମାଣ।
ମହାଭାରତର କଥା।
ଆଗ ମହାଭାରତରେ ଦେଖ ରହିଛି ପ୍ରମାଣ, 84 ପୃଷ୍ଠାରେ ଦେଖ ଆହେ ସୋଜନ। ଆଦି ପର୍ବ ମହାଭାରତ 84 ପୃଷ୍ଠାରେ ପ୍ରମାଣ ଅଛି ଯେ ନିଜର ମା ତାର ପୁଅକେ କହିଲା ଯେ ତୋର ଭାଇବ ସଙ୍ଗେ ତୁଇ ପିରତି କର। ତ ସତ୍ୟବତୀ ତାଙ୍କୁ କହିଥିଲେ ବ୍ୟାସଦେବକେ, ତ ବ୍ୟାସଦେବ ଯାଇକରି ଅମ୍ବା ଅମ୍ବାଲିକା ସଙ୍ଗେ ପ୍ରେମ ସମ୍ପର୍କ ରଖିଥିଲେ ବୋଲିକରି ଅମ୍ବା ଅମ୍ବାଲିକାଙ୍କର ମୃତ୍ୟୁ ଘଟି ଯାଇଥିଲା।
ହଁ।
ଓହୋ।
ତ ମତେ ଏଡ଼େ ବଡ଼ ଏଇ ଭିତରର କୋଶ୍ଚିନ୍ ମାନେ ପିଲା ଶିଖିଛନ୍, ମତେ ପଚାରିଦେବେ,
ପଚରୁ ସତ୍।
ପିଲା ଶିଖିଛେ ଗୋ।
ତାଙ୍କର ଲାଗି ବି ଏଇଟା ଚିଠି ଅଛି।
ମୁଁ ବର୍ଷା ଜଳରେ ଭସାଇ ଦେବି ବୋଇଲେ।
ତ 7 ଦିନ ପର୍ଯ୍ୟନ୍ତ ଯେନ୍ ବର୍ଷା ହେଲା ଗୋ ବାବୁ, ସେ ବର୍ଷା ଜଲଟା କିଏ ନାଡ଼ି ଗଲେ?
ବର୍ଷା ହେଲା। ହୟ ଗୋ ମାଇ, ଦିନେ ଛୁନେ ବର୍ଷା ହେଲେ ଇ ଭୁଇଁ ଚୁହୁଛି, ଇ ଭୁଇଁ ଚୁହେଇଥିବା।
ହଁ, ହୟ ଦିନେ ଛନେ ବର୍ଷା ହେଲା ଯେ ଭୁଇଁ ଚୁହି ବି ଦେଲା।
ହଁ।
ଇ 7 7 ଦିନର ବର୍ଷା ପାଇଁ ହେନ୍ତା କରି ଭୁଇଁ ଚୁହି ଦେବ?
ନେ 7 ଦିନ ତ ନେଇ ଚୁଇ ପାରେ, ତାର ବୁଆର ଦମ ନି ନା 7 ଦିନ ଚୁଇବା।
ମାଇ ଗୋ, ଇଟା ମୁଇଁ କାଲକେ କହିଦେମି।
ହଁ, ତାହେଲେ ତମେ ବି କାଲକେ ମୁହଁ କାନ ଧୋଇ କରି ଆସିବ ଯେ।
ଆମନି।
ଅମା ବିନ
ଏ ନେଲେ ମୋର ଫେର କାଞ୍ଚି ବୁଚି ଦେ, ମୁଇଁ କାଲକେ ଖେଲମି।
କାଲକେ ଫେର ଥରେ ନୂଆଟି କରି ଖେଲମା।
ସେ ଗାଡ଼ସୁଆ ତ ନାଗଣୀ ଫାଟଲା ଯେ ଖେଲବା।
ଆର୍ ସେ ବୁଧବାର ଦିନେ ଦେନି ଯେ।
ମତେ ଦେଲୁ ଗୁଡୁ କେ ଦେଲୁ।
ଗୁଡୁ ଖେଲୁଛି। ଇ କଥା କହିଦେଲେ ଘରକେ ନେବ।
ଆରେ କହ ତ।
ହଁ ହଁ,
ଆଗ ଗଜ ଗମନି ମୋର ଗଲେ ରାନୀ ଗୋ,
ଆହା,
ଏ ମୋର ଗଜ ଗମନି ମୋର ଗଲେ ରାନୀ ରେ,
ହଏ ହଏ,
ଏ ମତେ କରିଲେ ଘାତ ରାଜା, ମତେ କରିଦେ କରିଦେ ଘାତ ରାଜା ରାଜା ରାଜା।
ଏ ମୋକେ ବି କରିନେ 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 ଗାଏ ତୋର ମନ୍ତ୍ରୀ, ତୋର ମନ୍ତ୍ରୀ, ତୋର ମନ୍ତ୍ରୀ।
ସକତ ছেলে ଗାଡ଼ସୁଆ ମନ୍ତ୍ରୀ ହେବାର।
ହାୟ ତୋର କଲି କଥା ଲାଗେ ସୁରୁତାରେ ତୁଇ ମୋর ଛାତିর କଲଜା। ଏ ତୋର କଲି କଥା ଲାଗେ ସୁରୁତା ମାଇ ତୁଇ ମୋর ଛାତିর କଲଜା।
ଏ ତୋର ବି କଲି କଥା ମୋକେ ଫେର ଲାଗେ ସୁରତା ଗୋ, ତୁଇ ମୋରି ଛାତିର ଫପସ ଚିରବି କେ?
ଏ ତୋର କଲି କଥା ଲାଗେ ସୁରୁତା ଗୋ ତୁଇ ମୋর ଛାତିর କଲଜା। ଆଗୋ ତ୍ରେତୟା ଯୁଗର ଗିରା ଗୋ,
କାଣା ହେଇଥିଲା? ହାୟ ହାୟ,
ସେ ଅଗସ୍ତି ଋଷି ବର ମାଇ, ସେ ଅଗସ୍ତି ମୁନି ବର।
କାଣା ହେଇଥିଲା?
ତ୍ରେତୟା ଯୁଗର ଗିରା ଗୋ, ସେ ଅଗସ୍ତି ଋଷି ବର ମାଇ, ସେ ଅଗସ୍ତି ମୁନି ବର। 21 ଦିନ ପର୍ଯ୍ୟନ୍ତ ସୀତାଙ୍କ ହାତ ରନ୍ଧା ଖାଇଲେ।
ଆହା,
ସଖା, ତମେ କାଣା କେ ପୁରା ପାୱାର ଫଟୋ କରୁଛ?
ନାଇଁ ନାଇଁ, ବୋଲେ ମୁଇଁ ହେ ତମର ତାର ନନିର ପେଟ କେ ଦେଖୁଛେ, ବୋଲେ ସେରକେଣା ଭଳିଆ ଥିଲା, ଏବେ ଯେନ୍ ବଢି ହଉଛେ, ଆର୍ 3 ମାସ ଯଦି ଏମିତି ନାଚି ଦେଲା ବୋଲେ ଏମିତି ଭୁଇଁତି ଘିରଲେ ହେଇଯିବା।
ବେଲେ ସବୁବେଳେ ଖାଉଛନ୍ ନା ଖୁଦରି ଖେତ କୁରକୁରି ମୁରମୁରି ସବୁ।
ଆଗ 21 ଦିନ ପର୍ଯ୍ୟନ୍ତ ସୀତାଙ୍କ ହାତ ରନ୍ଧା ଖାଇଲେ। ତ୍ରେତୟା ଯୁଗରେ ଯେତେବେଳେ ରାବଣକେ ମାରିକରି ସୀତାକେ ଉଦ୍ଧାର କରିଥିଲେ ପ୍ରଭୁ ରାମଚନ୍ଦ୍ର,
ହଁ,
ଏ ଭାଇ, ସୀତା କେ କେବେ ଉଦାହରଣ ଆନଲେ?
ମୁକ୍ତି କରି କରି ଆଣିଥିଲେ ସଖା, ମୁକଲି କରି ଆଣିଥିଲେ। ତ ଯେତେବେଳେ ସୀତାକେ ଆସିକରି ଅଯୋଧ୍ୟା ଆସିଛନ୍, ଆମର ପାର୍ଟି ଜିତିଗନୁ ବୋଲିକରି ସୀତା ମାତା 21 ଦିନ ପର୍ଯ୍ୟନ୍ତ ନିଜର ହାତରେ ରାନ୍ଧି ରାନ୍ଧି କରି ଦଉଛନ୍ ପ୍ରଜାମାନଙ୍କୁ।
ଆଚ୍ଛା ଆଚ୍ଛା। ସୀତା ମାତା ସମସ୍ତଙ୍କୁ 21 ଦିନ ପର୍ଯ୍ୟନ୍ତ ରାନ୍ଧି କରି ଖୁଆଉଥିଲେ।
ତ ସମସ୍ତଙ୍କର ପେଟ ପୁରଲା ଗୋ ମାଇ, ଅଗସ୍ତି ମୁନିଙ୍କର ପେଟ ନାଇଁ ପୁରଲା।
ଇ ମା,
ତାଙ୍କର ପେଟ ଗୋଟେ ସାପ୍ୟ ଲାଗିଥିଲା, ସେଥିଲାଗି ନାଇଁ ପୁରୁଥାଇ। ତ ସୀତା ପାଖେ ଗଲେ ଯେତେବେଳେ ମତେ ପାଣି ହେଲେ ଟିକେ ଦିଅ ଯେ ମୋର ପେଟ ପୁରବା ବୋଲି ମାଗୁଛନ୍, ସୀତା ରାଗି ଗଲେ ଗୋ ମାଇ।
ମାଙ୍ଗଲେ। ଏ ବାରେ ସୀତା କାଟ ରାନ୍ଧି ଗଲେ।
ରାନ୍ଧି ଗଲେ ନାଇଁ ସଖା, ରିସ୍ମି ହେଇଗଲେ, ରାଗି ଗଲେ। ରାଗି ଗଲେ ଆର୍ କାଁ ବଇଲେ?
କାଁ ବୋଇଲି?
କାଁ ବଇଲେ ସଖା ଜାନିଛ?
ହଁ,
ରାଗିଗଲେ ଆର୍ କହିଲେ, ଦ୍ୱାପର ଯୁଗରେ ଯେତେବେଳେ ଇନ୍ଦ୍ର ଆଉ କୃଷ୍ଣଙ୍କର ବିବାଦ ହେବା, ସେହି ଦିନ 7 ରାତି 7 ଦିନ ଘୋର ବର୍ଷା ହେବା, ମୁଁ ତୁମକୁ ଅଭିଶାପ ଜାନି ସେ ଜଳ ସବୁ ତୁମେ ପିଇବ ବୋଇଲେ।
ଆଚ୍ଛା,
ଆଉ ସୀତା ମାତା ଅଗସ୍ତି ମୁନିକେ ଶାପ୍ୟ ଦେଇଥିଲେ ଗୋ ମାଇ। ତାପରେ କାଣା ହେଲା ଜାନିଛ?
କାଣା ହେଲା?
କାଣା ହେଲା ଗୋ ପିଲା?
ଅଗସ୍ତି ସବୁ ପିଇଲେ ଗୋ, ଯମୁନା ବଢି ନେଇ ହେଲା, ତେଣୁ ଉପପୁରଣ ହୁଲିଲା ଗୋ, କାଲେ ବି ପାଣି ନାଇଁ ଥିଲା। ଦାଣ୍ଡି ରାମାୟଣ ଗୋ ଧନ ପ୍ରମାଣ ରହିଛି, ଏଟା ଲେଖିଛେ ବିପିନ ସୁଦାମ ଦାଦା ଗା।
ହାୟ ହାୟ,
ଏଟା ଲେଖିଛେ ବିପିନ ବଜରଙ୍ଗୀର ବେଟା ରେ। ଏ ତୋର କଲି କଥା ଲାଗେ ସୁରୁତା ଗୋ ତୁଇ ମୋর ଛାତିর କଲଜା। ଏ ତୋର କଲି କଥା ଲାଗେ ସୁରୁତା ଗୋ ତୁଇ ମୋর ଛାତିর କଲଜା।
ସତେ ଗୋ
ଇଏ ତୋର ବଦନ ଲୁଗା ଚିରି ହେଲାନ।
ବାହାରି
ଦେଖି ଦେଖ ଚିରି ହେଇଛେ କେଁ?
ନାଇଁ ନାଇଁ ନାଇଁ,
ଇଆଡ଼େ ଆସ। ଇ ଧାଙ୍ଗରି ହଉଛ ଯେ ସୁରେଶ ଧାଙ୍ଗରି ହଉଛ, ହେ ପିଲା ତମକୁ ହେନ୍ତା କହୁଛନ୍ତି, ହେ ପିଲା ଗୀତ ଗାଉଛି,
କାଇଁ ହେଲା ଯେ? ହଏ।
ଏ ମାମୁଇ, ବୋଲେ ତୋର ନନି ବେଲେ ଧିଙ୍ଗିଆ ମଞ୍ଜି ଆର ନେ ହେଲେ ବି ଖଞ୍ଜା ଖୁଞ୍ଜି କେନ୍ ଗୋଟେ ମୋକ ସଙ୍ଗେ ନେତା ବେଲେ ହେତା, କେନ୍ ଗୋଟେ ଗାଡ଼ି ଥି ବୁଲେ ନେତା, ଏଇଟା ତ ବାମି ହିଁ ମରୁଛେ ଗୋ।
ଖାଲି ଖାଲି ଖାଇବାରଟା।
ହେ ଏ ବୁଆ ତୋର ବାର ଖୋଜେ କେଁ?
ଏଇଟା ଲେଖିଛେ ବିପିନ ବଜରଙ୍ଗୀର ବେଟା ଗୋ। ଏଇଟା ଲେଖିଛେ ବିପିନ ବଜରଙ୍ଗୀର ବେଟା ଗା। ଏ ତୋର କଲି କଥା କଲି କଥା ଗୋ ଗିରି ଗିରି ଗିରି।
ବୋଇଲେ ଏଇଟା ତ୍ରେତୟା ଯୁଗରେ ଅଗସ୍ତି ଋଷିଙ୍କୁ
ଅଭିଶାପ୍ୟ ଲାଗି, ସୀତାଙ୍କର ଶାପ୍ୟ ଲାଗି ଅଗସ୍ତି ମୁନି ସବୁ ପାଣି ପିଇଥିଲେ ଗୋ ମାଇ।
ମା ଏତେ ସୁସା ଥିଲେ ଯେ ଦ୍ୱାପର ଯୁଗେ ପାଣି ପିଇଲେ।
ତ ମାଇ ଘରେ ଆମକୁ ଗୋଟେ ପଚରାଲେ ସଖା, ମାଇ ଘରକେ ଆମେ ଗୋଟେ ପଚରାମା।